କେମିତି ହୋଇଛି ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ? ଘଟଣାକୁ 24 ଘଣ୍ଟା ବିତି ଯାଇଥିବା ବେଳେ ରହସ୍ୟ ଉପରୁ ପର୍ଦ୍ଦା ହଟାଇବାକୁ ଚେଷ୍ଟା ଚଳାଇଛି ପୋଲିସ। ୟା ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଝରାଫୁଲଙ୍କ ବାପା ରମାକାନ୍ତ ନାୟକ। ଭୁବନେଶ୍ୱର ରାକେଶ ସ୍ୱାଇଁ ନାମକ ଯୁବକ ସହ ଝିଅର ପ୍ରେମ ସମ୍ପର୍କ ଥିବା ସେ ପ୍ରକାଶ କରିଛନ୍ତି। ଏକଥା ଜାଣିବା ପରେ ସେ ଝିଅକୁ ତାଗିଦ କରୁଥିବା ମଧ୍ୟ କହିଛନ୍ତି। ଅନ୍ୟପକ୍ଷରେ ଝରାଫୁଲର ମୃତ୍ୟୁ ପଛରେ ରାକେଶର କିଛି ଭୂମିକା ଥାଇପାରେ ବୋଲି ସେ ସନ୍ଦେହ କରିଛନ୍ତି। ଏପଟେ ଯାଜପୁର ପୋଲିସ ରାକେଶଙ୍କ ସୁନ୍ଦରପଦା ଘରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିଛି। ତେବେ ରାକେଶର ପତ୍ତା ପାଇନି। ଅନ୍ୟ ଏକ ଘଟଣାକ୍ରମରେ ମୃତଦେହ ନେଇ ଯାଉଥିବା ଦୁଇ ସ୍କୁଟି ଆରୋହୀଙ୍କୁ ଚିହ୍ନଟ କରାଯାଇଥିବା ଯାଜପୁର ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ତେବେ ସେ ସେମାନଙ୍କ ପରିଚୟ ଦେଇନାହାନ୍ତି। ଏଣୁ ସିସିଟିଭିରେ ଥିବା ଯୁବକ ରାକେଶ ନା ଆଉ କିଏ, ସେପରି ଗାଡ଼ି ଚଳାଉଥିବା ଅନ୍ୟ ଜଣଙ୍କ କିଏ, ତାକୁ ନେଇ ଚର୍ଚ୍ଚା ଜାରି ରଖିଛି।
ରାକେଶ ସ୍ୱାଇଁ ବୋଲି ଗୋଟେ ପିଲା ଏଇଠି ଆମର ଲିଫ୍ଟ ଇରିଗେସନ କାମ ଚାଲିଥିଲା ଆମ ଗାଁରେ, ସେଠି ସେ କାମ କରୁଥିଲା। ସେଇ ପିରିୟଡରେ ସେ ମୋ ଝିଅର ନମ୍ବର ନେଇକରି ତା ସହିତ ଚାଟିଂ କରୁଥିଲା, ଭିଡିଓ କଲ୍ କରିକି କଥାବାର୍ତ୍ତା ହଉଥିଲା, ଲଭ୍ ଆଫେୟାର ତାର ହେଇଯାଇଥିଲା। ସେ କଥା ମୁଁ ଜାଣିପାରିଥିଲି। ତାକୁ ନିବୃତ୍ତ କରେଇବା ପାଇଁ ମୋ ଝିଅକୁ ଏଇ ଗାଁରୁ, ମୋ ଗାଁରୁ, ମୁଁ ଯୋଉଠି ରହୁଛି ଏବେ ଠାକୁରମୁଣ୍ଡା, ମୋ ଶ୍ୱଶୁର ଘର ଗାଁରେ, ସେଇଠି ନେଇଗଲି ତାକୁ।
ଡିଟେକ୍ସନ୍ ହେଇଯାଇଛି, କିଛି ଆକ୍ୟୁଜ୍ଡ ମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ଆମେ ତାଙ୍କୁ ପୋଲିସ ଟିମ୍ ତାଙ୍କୁ ଖୋଜୁଛନ୍ତି। ତାଙ୍କୁ ଆରେଷ୍ଟ କରିଲା ପରେ ଆଉ ଫର୍ଦର ଇନଭେଷ୍ଟିଗେସନ୍ ନେଲା ପରେ ଅନ୍ୟ ତଥ୍ୟ ବାକି କହିପାରିବେ।
ଏପଟେ ଘଟଣାକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି ଭୁବନେଶ୍ୱରରେ ଝରାଫୁଲଙ୍କ ଲୋକାଲ ଗାର୍ଡିଆନ ଦାୟିତ୍ୱରେ ଥିବା ଚକ୍ରଧର ବେଗେରା। ଝିଅକୁ ଜନ୍ମଦିନର ଶୁଭେଚ୍ଛା ଦେବାକୁ ଆସି ଝରାଫୁଲ ତାଙ୍କ ଘରେ 2 ଦିନ ରହିଥିବା ସେ କହିଛନ୍ତି। ଝରାଫୁଲଙ୍କ ମା ଝିଅକୁ ଛାଡ଼ିଦେବାକୁ କହିବାରୁ 26 ତାରିଖ ଦିନ ପ୍ରାୟ 11ଟା ବେଳେ ସେ ତାଙ୍କୁ ଜୟଦେବ ବିହାରରେ ଝାଡ଼େଶ୍ୱରୀ ବସ୍ରେ ବସାଇ ଦେଇଥିଲେ। ତେବେ ଝରାଫୁଲ ଫୋନ୍ ନ ଉଠାଇବାରୁ ସେ ତାଙ୍କ ଘରକୁ ଫୋନ୍ କରିଥିଲେ। ଝିଅ ଘରେ ପହଞ୍ଚି ଯାଇଥିବା ଝରାଫୁଲଙ୍କ ବାପା ଅପରାହ୍ନ 3ଟାରେ ତାଙ୍କୁ ଫୋନ୍ରେ ଜଣାଇଥିବା କହିଛନ୍ତି ଚକ୍ରଧର। ତେବେ 27 ତାରିଖ ସକାଳେ ଝରାଫୁଲଙ୍କ ବାପା ପୁଣି ଫୋନ୍ କରିଥିଲେ ଓ ଝିଅ ଘରେ ପହଞ୍ଚି ନଥିବା କହିଥିବା କହିଛନ୍ତି ଚକ୍ରଧର। ଏଣୁ ଝରାଫୁଲଙ୍କ ବାପା କାହିଁକି ମିଛ କହିଥିଲେ? ଚକ୍ରଧର କହୁଥିବା କଥା ସତ ନା ମିଛ? ପୁରା ଘଟଣା ଏବେ ରହସ୍ୟ ଘେରକୁ ଚାଲିଯାଇଛି।
ଏତିକି ରହିଛି। ତା ପରଦିନ 27 ତାରିଖ ଦିନ ସକାଳ 9ଟା ପରେ ସେ କହିଲେ, ସାର୍, ଗୋଟେ ଭୁଲ କରିଦେଲି, ମିଛ ବି କହିଦେଲି। ମୁଁ କ'ଣ କହୁନାହାନ୍ତି? ନା, ଝିଅ କାଲିଠୁ ଫେରିନି। ମୁଁ କ'ଣ ପାଇଁ? ଆପଣ ମୋତେ କହିଲେ 3ଟାରେ ଫେରିଛି। ନା, ମିଷ୍ଟେକ୍ କହିଦେଲି, କାହିଁକିନା ଆପଣ ଅଧୈର୍ଯ୍ୟ ହେଇଯିବେ, ବ୍ୟସ୍ତ ହେଇଯିବେ, ସେଥିପାଇଁ ମୁଁ କହିଦେଲି। ମୁଁ ତାହେଲେ ଗୋଟେ କାମ କର, ଥାନାରେ ଏଫଆଇଆର୍ଟା ଦେଇଦିଅନ୍ତୁ ଆଗ। ଥାନାରୁ ଖବର ଅଛି ସେ ତାକୁ ମାରିଦେଇଛନ୍ତି, ଆଉ ଫଟୋଟା ଆପଣଙ୍କ ପାଖକୁ ପଠେଇଛି। ତା ପ୍ରତି ଯେତିକି ସବୁ ଅନ୍ୟାୟ ହେଇଛି, ତାକୁ କେମିତି ନ୍ୟାୟ ମିଳୁ।
ଏପଟେ ଦେହ ଖରାପ ଲାଗୁଛି କହି ଝରାଫୁଲ ସାଙ୍ଗ ସୋନାଲିଙ୍କ ଘରେ ରହିଯିବାକୁ ତାଙ୍କୁ ଫୋନ୍ରେ କହିଥିବା ନେଇ ପୂର୍ବରୁ କହିଥିଲେ ବାପା ରମାକାନ୍ତ। ଏକଥା କେତେ ସତ? ଝରାଫୁଲଙ୍କ ଏହି ସାଙ୍ଗ ସୋନାଲି କିଏ? ତାଙ୍କୁ କାହିଁକି ଏଯାଏ ଠାବ କରାଯାଇ ନାହିଁ? ଘଟଣାର ତଦନ୍ତ କରାଯାଇ ସତ ପଦାକୁ ଆସିବା ଦରକାର ବୋଲି କହିଛନ୍ତି ରାଜ୍ୟ ମହିଳା କମିଶନ।
ନିଶ୍ଚିତ ଭାବରେ ଦୁଃଖର କଥା। ପୋଲିସ ମଧ୍ୟ ଇନକ୍ୱାରି ଆରମ୍ଭ କରିଛନ୍ତି। ଆମର କାଲି କ୍ୟାମ୍ପ କୋର୍ଟ ଅଛି, ଆମେ କାଲି ଯାଜପୁର ଯାଉଛୁ, ସେଠି ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନା କରିବୁ ଏବଂ ଯାହା ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
କୁହେଳିକା ହୋଇ ଚାଲିଥିବା ଝରାଫୁଲର ମୃତ୍ୟୁର ରହସ୍ୟ କେବେ ଖୋଲିବାରେ ସଫଳ ହେଉଛି, ପୋଲିସ ଏବେ ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଟିଭି।